ଗାଡ଼ି ପାଇଁ ହାର ନେବା। ତ ସେଥିପାଇଁ ଗୋଟେ ଆମେ ଦୋକାନ ଆସି ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍ ବର୍ତ୍ତମାନ ଦେଖିପାରୁଥିବେ ହାର ବାଛୁଛନ୍ତି। ତ ବର୍ତ୍ତମାନ ଆମେ ଏଇ ହାରଟା ନେଇକି ଯିବା। ତ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଡେକୋରେଟ୍ ପାଇଁ ନା।
Hello friends, Jay Jagannath. Welcome back to our channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ଏ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ବର୍ତ୍ତମାନ ଘରେ ଟିକେ ଠାକୁର ପୂଜା କରିନେବି। ତାପରେ ଆମର ଯେଉଁ ଗାଡ଼ି ଅଛି, ତ ତାକୁ ଟିକେ ମନ୍ଦିର ନେଇକି ଯିବୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଫଟାଫଟ ଫାଷ୍ଟ ଘର କାମ ସାରି ନେବା, ତାପରେ ଦେଖିବା ମନ୍ଦିରରେ କେମିତି କ'ଣ ପୂଜା ହେଉଛି। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି କ'ଣ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମ୍ୟାଡ଼ାମ୍ ତ ଅଲରେଡ଼ି ସକାଳୁ ସକାଳୁ ମାନେ ଆରମ୍ଭ କରିଦେଇଥିଲେ। ତାପରେ ମୋର ବର୍ତ୍ତମାନ ପାଳି ପଡ଼ିଛି। ତ ବର୍ତ୍ତମାନ ମ୍ୟାଡ଼ାମ୍ ସେଠି ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଉଛନ୍ତି। ଦେଖିପାରୁଥିବେ ମୋ ଗେଟଅପ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରି ସାରିଛି। ତ ଦେଖିପାରୁଥିବେ। ଆଉ ତ କେବଳ ମ୍ୟାଡ଼ାମ୍ ବର୍ତ୍ତମାନ ବାହାରୁଛନ୍ତି। ମ୍ୟାଡ଼ାମ୍ ବାହାରି ସାରିଲା ପରେ ଆମେ ବର୍ତ୍ତମାନ ଯିବୁ ଗାଡ଼ି ପୂଜା କରିବା ପାଇଁ। ତ କାଲି ଆମେ ଧୋଇ ଧାଇକି ନେଇ ଆସିଥିଲୁ, ଆପଣମାନେ ତ ସବୁ ଜାଣିଥିବେ। ଆଉ ତ ଆଜି ଆମେ ନେଇକି ଯିବା ଗାଡ଼ି ପୂଜା କରିବା ପାଇଁ। ତ ଗାଡ଼ି ପୂଜା କରିକି ଆସିଲା ପରେ ତାପରେ ଦେଖିବା ଯେଉଁ କଥା। ଠିକ୍ ଅଛି। ଏପଟ ସାଇଡ଼୍ ଏପଟ। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଗାଡ଼ି ତ ମୋର ଦେଖେଇଲି କି ସେଠି ଠିଆ ହେଇଛି। ଆଉ ଆମେ ଟିକେ ଆସୁଛୁ ଟିକେ ଗୋଟେ ମିଠା ଦୋକାନକୁ ମିଠା ନେବା ପାଇଁ। ତ ମ୍ୟାଡ଼ାମ୍ ବର୍ତ୍ତମାନ ଭିତରେ ମିଠା କିଣୁଛନ୍ତି। ଆଉ ବର୍ତ୍ତମାନ ମିଠା କିଣି ଦେଇକି ଆମେ ବର୍ତ୍ତମାନ ମନ୍ଦିର ଯିବୁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ମିଠା ଦୋକାନ ବର୍ତ୍ତମାନ ଅଛୁ। ତ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ହେଉଛି ଗୋଟେ ଆମର ହାର ନେବା, ତ ଗୋଟେ ଠାକୁରଙ୍କ ପାଇଁ, ସରି, ଗାଡ଼ି ପାଇଁ ହାର ନେବା। ତ ସେଥିପାଇଁ ଗୋଟେ ଆମେ ଦୋକାନ ଆସି ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍ ବର୍ତ୍ତମାନ ଦେଖିପାରୁଥିବେ ହାର ବାଛୁଛନ୍ତି। ତ ବର୍ତ୍ତମାନ ଆମେ ଏଇ ହାରଟା ନେଇକି ଯିବା। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମେ ନେଇକି ଯିବା, କାହିଁକିନା ତାଠୁ ବଡ଼ ହାର ଆଉ ନାହିଁ ଗାଡ଼ିରେ ଚଢ଼େଇବା ପାଇଁ। ଆଉ ସବୁ ଯେତିକି ଯାହା ଅଛି ଛୋଟ ଛୋଟ ଅଛି ସବୁ ଦେଖିପାରୁଥିବେ। ଏ ସବୁ ଡେକୋରେଟ୍ ପାଇଁ ନା। ଠିକ୍ ଅଛି, ଆମେ ଏଇଠୁ ଗୋଟେ ନେଇକି ପଳେଇଯିବା। ଆଉ ହୁଁ ଛୋଟ ହବ ଗାଡ଼ି କିଛି ମାନିବନି, ପୁରା ଛୋଟିଆଟେ। ଏଇଟା ଦେଖୁନ, ଏଇଟା ଗୋଟେ ଦେଖୁନ। ହୁଁ।
ଏଗୁଡ଼ା କେତେ ଟଙ୍କା କେଜାଣି?
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ମୁଁ ଅଲରେଡ଼ି ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ କି। ଆଉ ତ ଦେଖିପାରୁଥିବେ ଗାଡ଼ି ମଧ୍ୟ ସେଠି ଛିଡ଼ା ହେଇଛି। ଏଇଟା ହେଉଛି ଗୋଟେ ମାତା ମନ୍ଦିର। ତ ବର୍ତ୍ତମାନ ଏଇଠୁ ଆମେ ଫୁଲ ନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଚାଲିଛନ୍ତି ଆମର ଦାସୀ। ତ ମୁଁ ଫାଇନାଲି ଗାଡ଼ି ମନ୍ଦିର ଆଗକୁ ନେଇ ଆସି ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ନନା ଏଠି ବସିକି କ'ଣ କଥା ହେଉଛନ୍ତି, ସେ ଆସିକି ବର୍ତ୍ତମାନ ପୂଜା କରିବେ। ତ ଠିକ୍ ଅଛି, ବର୍ତ୍ତମାନ ଗାଡ଼ି ପୂଜା କରିନେବା, ଦେଖିବା କେମିତି କ'ଣ ପୂଜା କରୁଛନ୍ତି, ତାପରେ ଯାଇକି ଯେଉଁ କଥା ଆଉ କ'ଣ। ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ ଭିତରକୁ ଆମେ ଯିବା, ତ ମନ୍ଦିର ଭିତରକୁ। ତ ମ୍ୟାଡ଼ାମ୍ ବର୍ତ୍ତମାନ ଭିତରକୁ ଗଲେ, ଆମେ ମଧ୍ୟ ଯିବା ଭିତରକୁ। ଭିତରେ ଦେଖିବା ମନ୍ଦିରର ମାନେ ଭିତର କେତେ ସୁନ୍ଦର ମାନେ ଡେକୋରେଟ୍ ହେଇଛି, ସେଗୁଡ଼ା ସବୁ ଦେଖିବା ଆମେ। ଚାଲନ୍ତୁ ଭିତରକୁ। ହଁ।
ନନା ବର୍ତ୍ତମାନ ଗଲେଣି ପୂଜା କରିବା ପାଇଁ, କାହିଁକିନା ପୂଜା ସରିଲା ପରେ ମୁଁ ଆପଣଙ୍କୁ ଆଣିକି ଦେଖେଇବି। କାହିଁକିନା ସେ କହିଲେ ଚାଲ, ବର୍ତ୍ତମାନ ଟାଇମ୍ ନାହିଁ। ଆଉ ତ ଆମେ ବର୍ତ୍ତମାନ ଯିବା, ପୂଜା ସରିଲା ପରେ ତାପରେ ଆସିବା। ଆଉ ସେଠି ନନା ଏଠି ଆରମ୍ଭ କଲେଣି କ'ଣ ପୂଜା, ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କି ମାନେ ନନା ପୁରା କେମିତି ଗାଡ଼ିକୁ ସଜେଇ ଦେଲେଣି ପୁରା ଚନ୍ଦନରେ। ତ ଏଠିକାର ଟିକେ ପୂଜା ନିଆରା ଟିକେ, ତ ସେଥିପାଇଁ ଦେଖିପାରୁଥିବେ ସେ ତାଙ୍କ ହିସାବରେ ସେ ପୂଜା କରୁଛନ୍ତି। ଆଉ କାହିଁକିନା ଆମ ଓଡ଼ିଶାରେ ଯେମିତି ପୂଜା ହୁଏ ସେମିତି ନୁହେଁ, ଯେଉଁ ମାନେ ପୁରା ଅଲଗା, ବୁଝିଲେ।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै नमस्तस्यै नमस्तस्यै।
ଆପଣମାନେ ଗୋଟେ ଜିନିଷ ଦେଖିପାରୁଥିବେ କି ଏପଟ ସାଇଡ଼୍ ଦେଖିପାରୁଥିବେ ବର୍ଷା ହେଉଛି, କିନ୍ତୁ ସେପଟ ସାଇଡ଼୍ ଦେଖନ୍ତୁ ବର୍ଷା ହେଉନାହିଁ ଟୋଟାଲ୍। ସେପଟେ ପୁରା ଖରା ଦେଖିପାରୁଥିବେ, ଟୋଟାଲି ଖରା। କିନ୍ତୁ ଏପଟେ ଦେଖିପାରୁଥିବେ ବର୍ଷା ହେଉଛି। ଦେଖନ୍ତୁ, ଆମ ଗାଡ଼ି ପୁରା ବର୍ଷାରେ ପୁରା ଓଦା ହେଇଗଲା। କାଲି ତ ଯାହା ଗାଧେଇଲେ ଗାଧେଇଲା, ଆଜି ବି ଗାଧେଇଲା। ଦେଖିପାରୁଥିବେ, ଫାଇନାଲି ପୂଜା ହେଇଗଲା। ତ ବର୍ତ୍ତମାନ ଆମେ ଘରକୁ ଯିବା। ତ ମାନେ ବହୁତ ସୁନ୍ଦର ଲାଗିଲା ଏ ମନ୍ଦିରକୁ ଆସିକି, ଆଉ ନନା ବି ବହୁତ ସୁନ୍ଦର ମଧ୍ୟ ପୂଜା କଲେ, ବହୁତ ହି ବଢ଼ିଆ ଲାଗିଲା। ଆଉ ତ ଯାହା ବି ହଉ, ତ ଏଠିକା ଅନୁସାରେ ବହୁତ ହି ଭଲ ସବୁ କିଛି ଥିଲା। ଆଉ ମାନେ କିଛି ମାନେ ସେମିତିଆ ପ୍ରୋବ୍ଲେମ୍ ନ ହେଇକିରି ମାନେ ଠାକୁରଙ୍କ ଦ୍ୱାରା ସବୁ କିଛି ଭଲରେ ଭଲରେ ହେଇଗଲା। ତ ବର୍ତ୍ତମାନ ଆମେ ଯିବା ହେଉଛି ଘରକୁ ଯିବା।
ବହୁତ ଟାଇମ୍ ହେଲାଣି। ବର୍ଷାଟା ବି ଆମକୁ ଏଠି ଅଟକେଇ ଦେଲା।
ହଁ, ଟିକେ ବର୍ଷା ମଧ୍ୟ ଟିକେ ହେଇଗଲା। ତ ଦେଖିପାରୁଥିବେ ସବୁ ଉଦା ଉଦା ଦେଖାଯାଉଛି କେମିତିଆ। ତ ଯାହା ହଉ, ଟିକେ ବର୍ଷା କମିଯାଇଛି, ଆମେ ବର୍ତ୍ତମାନ ଘରକୁ ପଳେଇଯିବା ଏଇ ଟାଇମ୍ରେ କି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଗାଡ଼ିରେ ଯେଉଁ ଫୁଲ ନାହିଁ ନା, ସେଇଠୁ ନେଇକି ଯିବୁ। ଆଉ
ମିଠା କାଢ଼ିଦେଲନି। ତା ଆକାଶଟା ପୁରା ସୁନ୍ଦର। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ଟି କେମିତି ଥିଲା। ତ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଅଲରେଡ଼ି ଆମେ ଘରେ ପହଞ୍ଚି ସାରିଲୁଣି, ବହୁତ ବି ଲେଟ୍ ହେଇସାରିଲେଣି। ତ ସେଥିପାଇଁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। ତ ରହୁଛୁ, ଜୟ ଜଗନ୍ନାଥ, ଟେକ୍ କେୟାର।